ପରେ ସ୍ୱାଗତ। ଇଜ ଅଫ ଦୁଇଙ୍ଗ ବିଜନେସ ତାଲିକାରେ ଖସିଲା ଓଡ଼ିଶାର ର୍ୟାଙ୍କ। ତିନିଟି ସ୍ଥାନ ତଳକୁ ଖସି 14 ନମ୍ବରରେ ଓଡ଼ିଶା। ତାଲିକାର ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶ ଥିବାବେଳେ ଦ୍ୱିତୀୟରେ ତେଲେଙ୍ଗାନା, ତୃତୀୟରେ ହରିୟାଣା ରହିଛି। ସେହିପରି ଚତୁର୍ଥରେ ଝାଡ଼ଖଣ୍ଡ, ପଞ୍ଚମରେ ଗୁଜରାଟ ଥିବାବେଳେ ଷଷ୍ଠ ସ୍ଥାନରେ ରହିଛି ଛତିଶଗଡ଼। ମଧ୍ୟପ୍ରଦେଶ ସପ୍ତମ ସ୍ଥାନରେ ଥିବାବେଳେ ଅଷ୍ଟମରେ କର୍ଣ୍ଣାଟକ, ନବମରେ ରାଜସ୍ଥାନ ଏବଂ ଦଶମରେ ପଶ୍ଚିମବଙ୍ଗ ରହିଛି। ଓଡ଼ିଶା 14ତମ ସ୍ଥାନରେ ରହିଥିବା ବେଳେ ବିହାର 18, ପଞ୍ଜାବ 20, ରାଜଧାନୀ ଦିଲ୍ଲୀ 23 ଏବଂ ଚଣ୍ଡିଗଡ଼ 29ତମ ସ୍ଥାନରେ ରହିଛି। ତେବେ ଗତଥର ଓଡ଼ିଶା ଏକାଦଶ ସ୍ଥାନରେ ରହିଥିଲା। ବିଶ୍ୱ ବ୍ୟାଙ୍କ ଏବଂ ବାଣିଜ୍ୟ ମନ୍ତ୍ରାଳୟର Department of Industrial Policy Promotion ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ଆନ୍ଧ୍ରପ୍ରଦେଶକୁ 100 ନମ୍ବରରୁ 98.4 ନମ୍ବର ମିଳିଥିବା ବେଳେ ତେଲେଙ୍ଗାନାକୁ 98.7, ହରିୟାଣାକୁ 98.07% ମାର୍କ ମିଳିଛି। ତେବେ ବ୍ୟବସାୟ କରିବା କ୍ଷେତ୍ରରେ ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନାକୁ 100ରୁ 100 ନମ୍ବର ମିଳିଛି। ଏ ସମ୍ପର୍କିତ ସମସ୍ତ ସଂସ୍କାର କ୍ଷେତ୍ରରେ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୁଜରାଟକୁ 100% ନମ୍ବର ମିଳିଛି। ଆସାମ ଏବଂ ତାମିଲନାଡୁ ଯଥେଷ୍ଟ ଉନ୍ନତି କରିଥିବା ବେଳେ ଟିକସ ପ୍ରଦାନ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ସମସ୍ତ ସଂସ୍କାର କାର୍ଯ୍ୟକାରୀ କରିବା କ୍ଷେତ୍ରରେ 18ଟି ରାଜ୍ୟ 80%ରୁ କମ୍ ନମ୍ବର ହାସଲ କରିଛନ୍ତି। ଦାନ ଦକ୍ଷିଣା ନେଇ ସୁପ୍ରିମକୋର୍ଟ ଏବଂ ଶ୍ରୀମନ୍ଦିର ପ୍ରଶାସନର କଟକଣା ପରେ ଏସବୁ ଭରଣା ରାଜ୍ୟ ସରକାର କରିବେ ବୋଲି କହିଛନ୍ତି ସେବାୟତ। ଏନେଇ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର କରିଛନ୍ତି ସେବାୟତ। ସୁପ୍ରିମକୋର୍ଟ ସବୁ ପକ୍ଷ ଶୁଣି ଶ୍ରୀମନ୍ଦିର ପରମ୍ପରାକୁ ବୁଝି ନିଷ୍ପତ୍ତିର ପୁନର୍ବିଚାର କରିବେ ବୋଲି ଆଶା ରଖିଛନ୍ତି ଗଜପତି ମହାରାଜ। ସେପଟେ ସୁପ୍ରିମକୋର୍ଟଙ୍କ ଦାନ କଟକଣା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ଭାଡ଼ଗ୍ରାହୀ। କହିଛନ୍ତି, ଭକ୍ତଙ୍କ ଦାନରୁ ହିଁ ସେବାୟତଙ୍କ ଗୁଜରାଣ ହେଉଛି, ଏହା ବନ୍ଦ ହେଲେ କେମିତି ଚଳିବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ସେବକମାନେ ଅଛନ୍ତି ମହାପ୍ରଭୁଙ୍କର ସେବା ପାଇଁ ଏବଂ ମହାପ୍ରଭୁ ଇଏ ପାଉଣା ପତ୍ର ଆଉ ଆଇନଗତ କଥା ବୁଝିବେ ନାହିଁ, ୟାକୁ ବୁଝିବେ ଆମର ଶ୍ରୀମନ୍ଦିର ପ୍ରଶାସନ, ଆମର ରାଜ୍ୟ ସରକାର ଏବଂ ମାନ୍ୟବର ନ୍ୟାୟାଳୟ।
କିଏ ଫଳ ପୁଷ୍ପ ଭଲ ମନ୍ଦ ସମସ୍ତେ ଜଗନ୍ନାଥଙ୍କର ଆଶୀର୍ବାଦ ଚଳନ୍ତି। କିଏ ଦାନ ଟିକେ ଦକ୍ଷିଣା ଟିକେ ନେଇ ଚଳନ୍ତି। ସେଇଟା ରୋକ କଲେ ଏମାନେ ଚଳିବେ କେମିତିକା? ତାଙ୍କର ଚଳିବା ତାଙ୍କୁ କିଛି ବ୍ୟବସ୍ଥା କରାଯାଉ ତାଙ୍କ ପାଇଁକି।
ଯୌତୁକ ଦାବି କରି ବୋହୂକୁ ଜାଳିଦେଲେ ଶ୍ୱଶୁର ଘର ଲୋକେ। ସ୍ୱାମୀ, ଶାଶୁ, ଶ୍ୱଶୁର କିରୋସିନ ପକାଇ ଜାଳି ଦେଇଥିବା ପୀଡ଼ିତା ଚନ୍ଦ୍ରକାନ୍ତି ବାରିକ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଡିଙ୍ଗର ଗାଁରେ ଘଟିଛି ଅଭାବନୀୟ ଘଟଣା। 90% ଜଳିଯାଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। 9 ବର୍ଷ ତଳେ ଚନ୍ଦ୍ରକାନ୍ତି ଡିଙ୍ଗର ଗାଁର ଦେବାଶିଷ ବାରିକଙ୍କୁ ବିବାହ କରିଥିଲେ।
ଘର ଭିତରେ।
ଘର ଭିତରେ ହଁ ହଁ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା।
ଆଉ କିରୋସିନ ପକେଇ ଜାଳିଦେଲେ। କିଏ ପକେଇଲା?
ଇଏ ବାପା ପକେଇଲା।
କିଏ ପକେଇଲା ତୋତେ? ବାପା ପକେଇଲେ?
ହଁ, ବୋଉ।
ହୁଁ।
ପୁଅ ଧରିଥିଲା।
ହଁ।
ଉଫ୍।
ହଁ, ତୋ ମାନେ ଶାଶୁ ଶ୍ୱଶୁର? ତୋ ଶାଶୁ ଶ୍ୱଶୁର?
ହଁ।
ହଁ, ଶ୍ୱଶୁର ଢାଳିଲା।
ଦେଖିବ କଣ? ହଁ।
ଚିଲିକା ହ୍ରଦରେ ଦୀର୍ଘ ବର୍ଷ ଧରି ଚାଲିଥିବା ଚିଙ୍ଗୁଡ଼ି ଚାଷ ଯୋଗୁଁ ପ୍ରଭାବିତ ହେଉଛନ୍ତି ଆଖପାଖ ଅଞ୍ଚଳରେ ଅନେକ ଚାଷୀ ଏବଂ ମତ୍ସ୍ୟଜୀବୀ। ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ହୋଇ ପଡ଼ି ରହିଛି। ତେବେ କାରଣ ଚାଷ ଜମି ତଳୁ ବାହାରୁଛି ପାଣି। ସେପଟେ ରାସାୟନିକ ପଦାର୍ଥର ପ୍ରୟୋଗ ଯୋଗୁଁ ମରିଯାଉଛନ୍ତି ମାଛ, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ।
ବେଆଇନ ଚିଙ୍ଗୁଡ଼ି ଚାଷ ଯୋଗୁଁ ପ୍ରଭାବିତ ହେଉଛି ଚିଲିକା ହ୍ରଦ ଆଉ ସେଥିରେ ମାଛ ଚାଷ କରୁଥିବା ମତ୍ସ୍ୟଜୀବୀ। ସେମାନଙ୍କ ଜୀବନ ଜୀବିକା ଉପରେ ପଡୁଛି ଗଭୀର ପ୍ରଭାବ। କାରଣ କିଛି ଆନ୍ଧ୍ର ବ୍ୟବସାୟୀମାନେ ଜବରଦସ୍ତି ବେଆଇନ ଭାବେ ଚିଲିକାରେ ଘେରି କରି ଚଳାଇଛନ୍ତି ଚିଙ୍ଗୁଡ଼ି ଚାଷ। ଚାଷ କାର୍ଯ୍ୟରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର ହେଉଛି, ଆଉ ସେହି ପାଣିକୁ ନିକଟରେ ଥିବା ସାହେବ କେନାଲ ଓ ଚିଲିକାକୁ ଛଡ଼ାଯାଉଛି, ଯାହାଫଳରେ କେନାଲରେ ଥିବା ମାଛଗୁଡ଼ିକ ମରିଯାଉଛନ୍ତି। କେବଳ ଏତିକି ନୁହେଁ, ହ୍ରଦ କୂଳରେ 6-7 ଫୁଟ ଖାଲ କରି ସେଥିରେ ଚିଙ୍ଗୁଡ଼ି ଚାଷ ହେଉଥିବାରୁ ଚାଷ ଜମିଗୁଡ଼ିକ ମଧ୍ୟ ଅନେକ ପ୍ରଭାବିତ ହେଉଛି। ହ୍ରଦ କୂଳରେ ଥିବା ପ୍ରୟାଗୀ, ପାଲୁର, ଅରୁଣପୁର, ମଧୁସୂଦନପୁର ଆଦି 4ଟି ଗାଁର ଚାଷୀ ଓ ମତ୍ସ୍ୟଜୀବୀମାନେ ବିଶେଷ ଭାବେ ହଇରାଣ ହେଉଛନ୍ତି, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ।
ଦୀର୍ଘ ବର୍ଷ ହେଲା ଆଜ୍ଞା ଏଠି ଯେଉଁ ଭେନାମୀ ଚାଷ ଚାଲିଛି, ଇଏ ହେଉଛି ଏକ ଚାଇନା ବାଂଲାଦେଶ, ଇଏ ହେଉଛି ହାଇବ୍ରିଡ଼ ଚାଷ।
ଏଠି କିନ୍ତୁ ଉପଯୁକ୍ତ ନୁହେଁ, କିନ୍ତୁ ଆମର ଏଠି ଚାଷୀମାନେ ମରୁଛନ୍ତି। ଏଠି ଯେଉଁ ଆର ଯେଉଁମାନେ ଯାହାର ଯେଉଁ ଔଷଧ ଗୁଡ଼ିଏ ଜିନିଷ ଆଗ ଏ ଚିଲିକାରେ ମିଶୁଛି, ଚିଲିକାରେ ବର୍ତ୍ତମାନ ଜାଳ ମରିଲାଣି, ମତ୍ସ୍ୟଜୀବୀମାନେ ହାହାକାର ହେଲେଣି, ଆଉ କୌଣସି ଏଠି କୌଣସି ମାଛ ପାଇପାରନ୍ତି।
ଅରୁଣପୁର ଦୁଇ ସାହି, ମଧୁସୂଦନପୁର, ପାଲୁରଗଡ଼ ଏବଂ ପ୍ରାୟକି ଏଠିକାର ସମସ୍ତ ଚାଷୀମାନେ ବର୍ତ୍ତମାନ ହତାଶ ହେବାକୁ ଗଲେଣି। କାରଣ ଏଠାକାର ଯେଉଁ ବେନାମୀ ଚାଷ କରିବାକୁ କରୁଛନ୍ତି, ଏମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ବେନାମୀ ଚାଷ କରୁଛନ୍ତି, ଯାହାଫଳରେ ଆମର ଚାଷ ଜମି ଗୁଡ଼ା ଲୁଣି ପାଣି ମାଡ଼ିବାକୁ ବସିଲାଣି।
ବେଆଇନ ଚିଙ୍ଗୁଡ଼ି ଚାଷ ଯୋଗୁଁ ଚାରିଟି ଗାଁରେ ଲୁଣି ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସମସ୍ୟା ନେଇ ବାରମ୍ବାର ତହସିଲଦାରଙ୍କ ନିକଟରେ ମଧ୍ୟ କରିଛନ୍ତି ଅଭିଯୋଗ, ହେଲେ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଫଳରେ ଦିନକୁ ଦିନ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶୀଘ୍ର ହିଁ କିଛି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆଇନକୁ ହାତକୁ ନେବାକୁ ସେମାନେ ଦେଇଛନ୍ତି ଚେତାବନୀ।
ଆମେ ବାରମ୍ବାର ତହସିଲଦାରଙ୍କ ପାଖକୁ ଯାଉଛୁ। ତହସିଲଦାର ହେଲା ଆମର ମେରୁଦଣ୍ଡ ଚାଷୀଙ୍କର। ସିଏ ବୋଲୁଛନ୍ତି ରୋଗ ହେଇଛି, ଆସ୍ତେ ଆସ୍ତେ ଫେଣି ଧାନ ମଧ୍ୟ ବିହନ ମଧ୍ୟ କେତେ ଚାଷୀ ମଧ୍ୟ ଉଡ଼ିଗଲେଣି, ଧାନ ମଧ୍ୟ ଆଉ ହେବାର ଆଶା ନାହିଁ। ଆମେ କ'ଣ କରିବୁ? ଆମେ ଜୀବନ ପ୍ରତିପୋଷଣ କେମିତି କରିବୁ? ଆମେ ବାରମ୍ବାର ଉଚ୍ଚ ପକ୍ଷ ତ ଡାକିଲେ ତ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି।
ତହସିଲଦାର ଆମକୁ ଭ୍ରୂକ୍ଷେପ କଲା ଭଳିଆ କହିଲେ, ଗୋଟେ ରୋଗ ହେଇଛି, ସେ ରୋଗ ଭଲ ହେବାକୁ ବେଶୀ ଦିନ ଲାଗିବ, ଯାହାଫଳରେ କି ଆମକୁ ଗୋଟେ ତାଚ୍ଛଲ୍ୟ କଲା ଭଳିଆ କହିଲେ। ତହସିଲଦାର ସବୁ ଜାଣିଛନ୍ତି, ସବୁ ଚାଷୀମାନଙ୍କର ଗୁହାରି ମଧ୍ୟ ଆମେ ଜଣେଇଛୁ, ସେ ସବୁ ଜାଣିକି ମଧ୍ୟ ନୀରବ ହୋଇକି ତାଙ୍କେ ତହସିଲଦାର ଫେରିଲେ।
ଚାରୋଟି ଗାଁର ହଜାର ହଜାର ଲୋକଙ୍କ ଗୁହାରି ପ୍ରଶାସନର ନିଦ ଭାଙ୍ଗି ପାରୁନାହିଁ। ସେପଟେ ଏହି ସମସ୍ୟା ନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଦେଇଛନ୍ତି ଗଞ୍ଜାମ ତହସିଲଦାର। ଗଞ୍ଜାମ ଜିଲ୍ଲା ଅରୁଣପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଦାବି ନେଇ ମାଲକାନଗିରି ଜିଲ୍ଲା କଂଗ୍ରେସର ଅହୋରାତ୍ର ଧାରଣା। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ଧାରଣା ଦେଇଛନ୍ତି। ବିଭିନ୍ନ କାରଣରୁ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବା, ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ କରିବା ଏବଂ ବଙ୍ଗୀୟ ନାଗରିକଙ୍କୁ ଲ୍ୟାଣ୍ଡ ପାସବୁକ୍ ଭଳି 5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ।
2000 ପିଲା ଆଜି ରାଜରାସ୍ତାରେ ବୁଲୁଛନ୍ତି ଶିକ୍ଷା ଲାଭରୁ ବଞ୍ଚିତ ହେଇକି। ୟାର ପ୍ରତିବାଦରେ ଆମର ଅନଶନକୁ ଆମେ ଦିବାରାତ୍ରି କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯେତେବେଳେ ପର୍ଯ୍ୟନ୍ତ ଆମ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳିନାହିଁ, ଏ ଆନ୍ଦୋଳନ ଚାଲିବ ଏବଂ ଏହାକୁ ବନ୍ଦ କରାଯିବ ନାହିଁ।
ଯୋଜନା ପରେ ଯୋଜନା ହେଉଛି, ମାତ୍ର ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଘର ଖଣ୍ଡେ ନ ପାଇ ପଲିଥିନ୍ ତଳେ ବର୍ଷ ବର୍ଷ ଧରି ବିତାଉଛନ୍ତି ଜୀବନ। କନ୍ଧମାଳ ଫୁଲବାଣୀ ଗାଡ଼ିପଦର ଗାଁରୁ ଦେଖିବା ଏ ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଝାଟି ମାଟି କୁଡ଼ିଆରେ ବିତୁଛି ଜୀବନ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଏପରି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଫୁଲବାଣୀ କଟରିଙ୍ଗିଆ ଗାଡ଼ିପଦର ଗାଁର ଚାରି ପରିବାର। ଖାଲି ସେତିକି ନୁହେଁ, ନିଜ ଜାତିର ହୋଇଥିବାରୁ ଗାଁ ନଳକୂଅରୁ ପାଣି ନେବାକୁ ବାରଣ କରିଛନ୍ତି ଗ୍ରାମବାସୀ। ଫଳରେ ପିଇବା ପାଣି ପାଇଁ ଯିବାକୁ ପଡୁଛି ଅଧ କିଲୋମିଟର ଦୂରରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ। ସରକାରଙ୍କ ବିଭିନ୍ନ ଯୋଜନାରୁ ମଧ୍ୟ ପରିବାର ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କ ନିକଟରେ ବାରମ୍ବାର ଗୁହାରି କଲେ ବି କିଛି ସୁଫଳ ମିଳିପାରେ ନାହିଁ।
କଲେକ୍ଟରକୁ, ତାପରେ ସବୁ ଯାକ ଭିଡ଼ିଓ କଲେକ୍ଟର, ତାପରେ ସରପଞ୍ଚ ମେମ୍ବରକୁ କହିଲେ ମିଶେ ସାର୍, ସେମାନେ ସାହାଯ୍ୟ କରୁନାହାନ୍ତି ସାର୍। ଏଇଠି ସାର୍ 12-13 ବର୍ଷ ହୋଇଗଲାଣି ସାର୍, ସେ ପଲିଥିନ୍ ତଳେ ଏକା ରହୁଛି ସାର୍।
ଆମେ ଗରିବ ଲୋକ ଆଜ୍ଞା, ମାଟି ଚିପ୍ସ ମେଟାଲ ପିଟିଲେ ଯାଇ ଖାଉଛୁ। କିଛି ସାହାଯ୍ୟ କରିପାରବା ନାହିଁ ଆଜ୍ଞା, କିଛି ଛପର କରିପାରବା ନାହିଁ, ଫଟା ଦଦରା ଘରେ ଅଛୁ। ଆଗରୁ ପୂର୍ବ ଠିନୁ ଅଛୁ। କେତେ କହିଲେ ମିଶା, ସରପଞ୍ଚ ସେକ୍ରେଟାରୀକୁ କହିଲେ ମିଶା ଆଜ୍ଞା, ହଁ ଆଣିଦେବୁ ଆଣିଦେବୁ ବୋଲୁଛନ୍ତି, ଆର୍ ଯେବେ ଦେଖିଲେ ସେ ଆସୁନାହିଁ ଆଜ୍ଞା।
ଏନେଇ ବିଡିଓଙ୍କ କହିବା କଥା, ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି। 2011 ଜନଗଣନା ତାଲିକାରେ ନାଁ ନଥିବାରୁ ଏପରି ସମସ୍ୟା ଉପୁଜିଛି। ସରକାରଙ୍କ ଯୋଜନା ଅନୁଯାୟୀ ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଯେତେବେଳେ SSC ତାଲିକା ହେଇଥିଲା 2011 ମସିହାରେ, ସେଥିରେ ସେ ପରିବାରମାନଙ୍କର ନାଁ ନଥିଲା। ଏବେ ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟ ଅପଡେସନ୍ ଚାଲିଛି, ଆମେ ସେଥିରେ ତାଙ୍କ ନାଁ ଅନ୍ତର୍ଭୁକ୍ତ କରିଛୁ ଏବଂ ନାଁ ଅପଡେସନ୍ ହେଇଗଲା ପରେ ଆମେ ତାଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଦେବାର ବ୍ୟବସ୍ଥା କରିବୁ। ବାସନ୍ଦ କଥା ଯଦି କହୁଛନ୍ତି ଥାଏ, ତାହେଲେ ଆମେ ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରି ତାର ସମାଧାନ କରିବୁ।
ଗାଡ଼ିପଦର ଗାଁର ଘାସି ସାହିରେ ଦୀର୍ଘ ବର୍ଷରୁ ରହିଆସୁଥିବା ଏହି ପରିବାର ଚିପ୍ସ ବାଡ଼େଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉପଚାର ପରେ ଶ୍ରୀଜୀଉ ଏବେ ପୁରା ସୁସ୍ଥ। ପରମ୍ପରା ମୁତାବକ ସମ୍ପନ୍ନ ହୋଇଛି ରାଜପ୍ରସାଦ ବିଜେ ନୀତି। ଶ୍ରୀଜୀଉ ସୁସ୍ଥ ହେବା ପରେ ଏନେଇ ଗଜପତି ମହାରାଜଙ୍କୁ ଖବର ଦେଇଛନ୍ତି ଦୈତାପତି ସେବକ। ଦୈତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥ ଖବରର ବାର୍ତ୍ତା ସହିତ ଅଣସରରୁ ବାହାରିଥିବା ପ୍ରସାଦକୁ ନେଇ ଶ୍ରୀନଗରରେ ପହଞ୍ଚିଥିଲେ। ପରେ ଶ୍ରୀଜୀଉଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇଥିଲେ। ସୁସ୍ଥ ଖବର ପାଇବା ପରେ ଘୋଷଯାତ୍ରା ପାଇଁ ଶ୍ରୀଜୀଉଙ୍କୁ ପ୍ରସ୍ତୁତ କରିବାକୁ ଗଜପତି ନିର୍ଦ୍ଦେଶ ଦେଇଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଜୀଉମାନେ ଅନବସରରେ ରହି ଦୈତାପତିମାନଙ୍କ ଦ୍ୱାରା ଉପଚାର ହେଉଥିଲେ। ତେବେ ବୈଦ୍ୟଙ୍କ ପରାମର୍ଶ କ୍ରମେ ଦଶମୂଳ ଔଷଧ ଦିଆଯିବା ପରେ ସୁସ୍ଥ ହୋଇଛନ୍ତି ମହାବାହୁ। ଜଗାବଳିଆଙ୍କ ନୂଆ ରୂପ, ବିନା ସାହାରାରେ ଚାଲୁଛି ଜଗା ବଳିଆ, କିନ୍ତୁ ଟିକିଏ ମାନ୍ଦା ରହିଛି। ସେଜରୁ ଉଠି ଚାଲିପାରିନି ବଳିଆ, ତଥାପି ତାର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଘଟୁଛି। ବଳିଆ ତୁଳନାରେ ଜଗା କିନ୍ତୁ ବେଶ୍ ସକ୍ରିୟ ରହିଛି। ବିନା ସାହାରାରେ ଠିଆ ହୋଇ ଚାଲିବା ଆରମ୍ଭ କରିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କନ୍ଧମାଳ ଫିରିଙ୍ଗିଆର ଏ ବିରଳ ଶିଶୁ କେବେ ଘରକୁ ଫେରିବେ ତାକୁ ଚାହିଁ ରହିଛି ସମଗ୍ର ରାଜ୍ୟ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଛି। 2017 ଅଗଷ୍ଟରେ ଏମ୍ସରେ ବ୍ୟୟବହୁଳ ତଥା ବିରଳ ଅସ୍ତ୍ରୋପଚାର ସଫଳ ହେବା ପରେ ଚିକିତ୍ସା ବିଜ୍ଞାନରେ ଲେଖା ହୋଇଥିଲା ନୂଆ ଇତିହାସ। ଭୁବନେଶ୍ୱର ଏମ୍ସର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 40 ଜଣିଆ ଡାକ୍ତରୀ ଦଳ ବିଦେଶର ବିଶେଷଜ୍ଞ ଡାକ୍ତରଙ୍କ ସହାୟତାରେ ଏହି ସଫଳ ଅସ୍ତ୍ରୋପଚାର କରିଥିଲେ। ଜଗା ବଳିଆଠାରେ ଦୁଇ ଦୁଇ ଥର କରାଯାଇଛି ଜଟିଳ ଅସ୍ତ୍ରୋପଚାର। ଦୀର୍ଘ ଅଢ଼େଇ ମାସର କଠିନ ପରିଶ୍ରମ ଶେଷରେ ଗତ ମେ 21 ତାରିଖରେ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଥିଲେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଛାତ୍ରୀ ସ୍ୱର୍ଣ୍ଣଲତା ଦଳେଇ। ଏହି ଉପଲବ୍ଧିକୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ସହିତ ବାଣ୍ଟିଥିଲେ 20 ବର୍ଷ ବୟସର ସ୍ୱର୍ଣ୍ଣଲତା। ସ୍ୱର୍ଣ୍ଣଲତାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ମୃତ୍ୟୁର ଗୁମ୍ଫାରୁ ଫେରିଲା ଜୀବନ। ଥାଇଲାଣ୍ଡ ଗୁମ୍ଫାରେ 2 ସପ୍ତାହରୁ ଅଧିକ ସମୟ ଧରି ଫସି ରହିଥିବା ସବୁ 12 ସ୍କୁଲ ପିଲା ଏବଂ ସେମାନଙ୍କ ଫୁଟବଲ କୋଚ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି। ଗତକାଲି ବାକି 4 ପିଲା ଏବଂ କୋଚ୍ ଉଦ୍ଧାର ହୋଇଛନ୍ତି। ଥାଇ ନାଭି ସିଲ୍ ୟୁନିଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। 12 ପିଲା ଏବଂ ସେମାନଙ୍କ କୋଚ୍କୁ ଉଦ୍ଧାର ପାଇଁ ଗତ 8 ତାରିଖରେ ଆରମ୍ଭ ହୋଇଥିଲା ଏକ ବଡ଼ ଧରଣର ଅଭିଯାନ। ପ୍ରଥମ ଦିନରେ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଦ୍ୱିତୀୟ ଦିନରେ ଉଦ୍ଧାର ହୋଇଥିଲା ଆଉ 4। ଗତକାଲି ବାକି 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଜୁନ୍ 23 ତାରିଖରେ ୱାଇଲ୍ଡ ବୟର୍ସ ନାମକ ଏକ ସ୍କୁଲ ଫୁଟବଲ ଟିମ୍ର ସଦସ୍ୟ ସେମାନଙ୍କର କୋଚ୍ ଏକ ଗୁମ୍ଫାରେ ନିଖୋଜ ହୋଇଯାଇଥିଲେ। କିଛିଦିନ ପରେ ବ୍ରିଟିଶ ଡାଇଭରମାନେ ସେମାନେ ଜୀବିତ ଥିବା ନେଇ ସୂଚନା ଦେଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଦୁର୍ଗମ ବିପଦସଂକୁଳ ଗୁମ୍ଫା ବନ୍ୟା ପ୍ଲାବିତ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ପୁରୀ ସମୁଦ୍ରକୂଳ ବାଙ୍କିମୁହାଣ ପାଖରେ ହେବ ବାଲୁକା କଳା ମ୍ୟୁଜିୟମ ଏବଂ ପ୍ରଶିକ୍ଷଣ ସେଣ୍ଟର। ଏଥିପାଇଁ ସରକାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବେ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ପ୍ରାଥମିକ ଆକଳନ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଉପରେ ଅନଲାଇନରେ ସର୍ବସାଧାରଣଙ୍କ ମତାମତ ପାଇଁ ଛଡ଼ାଯିବ। ତେବେ ଲୋକଙ୍କ ମତ ନେବା ପରେ ଆବଶ୍ୟକ ସଂଶୋଧନ କରି ସରକାର ଏନେଇ ପଦକ୍ଷେପ ନେବେ। ବାଲୁକା କଳାର ବିକାଶ ପାଇଁ ଯେକୌଣସି ବାଲୁକା ଶିଳ୍ପୀ ଭିତ୍ତିଭୂମିର ସୁବିଧା ନେଇପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବାଲୁକା ଶିଳ୍ପୀ ସମ୍ପର୍କରେ ଯେଉଁ ଏକାଡେମୀ ପ୍ରତିଷ୍ଠା ହେବାର ଅଛି ପୁରୀରେ ଏବଂ ସେ ସମ୍ପର୍କରେ ସର୍ବସାଧାରଣରେ ଗୋଟେ ବିଶଦ ପ୍ରକଳ୍ପ ରିପୋର୍ଟ ପାଇଁ ବିଜ୍ଞାପନ ଆସିବ ଏବଂ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ନିଆଯିବ। ଆଜି ସେସବୁ କିଭଳି କ'ଣ କରାଯିବ କ'ଣ ନାହିଁ ସେ ସମ୍ପର୍କରେ ଆଲୋଚନା। ଯେଉଁ ଅଛି, ଯେଉଁ ହୃଦୟ ପାର୍କ ତିଆରି ହେଉଛି ଏବଂ ଯେଉଁ ବାଙ୍କି ମୁହାଣ ପାଖାପାଖି।
ବୁଲେଟିନରେ ଖବର ଏତିକି। ନମସ୍କାର।